ଓମ୍ ନ୍ୟୁଜ୍ 24କୁ ମୁଁ ସର୍ବେଶ୍ୱର ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ବାସୁଦେବପୁର ଏହି ଖବର।
ନୂତନ ଭାବେ ପଞ୍ଜୀକୃତ ହେଲେ 4012 ଜଣ ହିତାଧିକାରୀ। ଭତ୍ତା ବଣ୍ଟନର ଶେଷ ଦିନରେ ବ୍ଲକ ପରିସରରେ ସାମୟିକ ଭତ୍ତା ବଣ୍ଟନ ସୁରୁଖୁରୁରେ ସମ୍ପନ୍ନ। ରାଜ୍ୟ ସରକାରଙ୍କ ବର୍ଦ୍ଧିତ ଭତ୍ତାକୁ ନେଇ ସଭିଏଁ ଖୁସି। ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ଭିନ୍ନକ୍ଷମ ବୃଦ୍ଧବୃଦ୍ଧାଙ୍କ ପାଇଁ ଦିଆଯାଉଥିବା ପେନ୍ସନ୍ ରାଶି ଉପରେ 500 ଟଙ୍କାର ଆର୍ଥିକ ଅନୁଦାନ ନିକଟରେ ବୃଦ୍ଧି କରାଯାଇଥିଲା। ସେହି କ୍ରମରେ ଆଜି ବାସୁଦେବପୁର ବ୍ଲକ ପରିସରରେ ନୂତନ ଭାବରେ ପଞ୍ଜୀକୃତ ମଧୁବାବୁ ପେନ୍ସନ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବିଜୁ ଜନତା ଦଳ ବ୍ଲକ ସଭାପତି ଦୀନବନ୍ଧୁ ଦାସ ଓ ସାମାଜିକ ସୁରକ୍ଷା ଅଧିକାରୀ ଆଭାରଞ୍ଜିତା ସ୍ୱାଇଁ ପ୍ରମୁଖ ଯୋଗଦେଇ 4012 ଜଣ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ବଣ୍ଟନ କରିଥିଲେ। ସରକାରଙ୍କର ଏହି ବର୍ଦ୍ଧିତ ଭତ୍ତାକୁ ନେଇ ସାଧାରଣରେ
ତାଙ୍କୁ ଛାଡ଼ନ୍ତୁ ଷ୍ଟେଜରୁ। କୋଟି ରଣା।
ଏଇଠି ଟିକେ ଛାଡ଼ ବାଟ। ବିବି ନଗର କିଏ ଅଛି? ଆଗକୁ ପଳେଇ ଆସ।
ସତ୍ୟଭାମା ମାଝୀ।
ୟା ପରେ
ବସନ୍ତ କୁମାର ପଣ୍ଡା। ନିତ୍ୟାନନ୍ଦ ଜେନା।
ୟା ପରେ କୋଉ ଜିପି ଡାକ।
ଏହାପରେ ବିଦେଇପୁର।
ବିଦେଇପୁର, ବିଦେଇପୁର।
ହେମନ୍ତ ପ୍ରଧାନ।
ଏବଂ ମିଡିଆ ବନ୍ଧୁ ଏବଂ ଆଜି ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଯେଉଁମାନେ ଆଜି ଏ କାର୍ଯ୍ୟ
ବାସୁଦେବପୁର ପଞ୍ଚାୟତ ସମିତିର ବିଏସ୍ଏସ୍ଓ ଆଭା ମ୍ୟାଡାମ ଉପସ୍ଥିତ ଅଛନ୍ତି। ବାସୁଦେବପୁର ବ୍ଲକର
ସମସ୍ତେ ଏବଂ ସର୍ବୋପରି ଆଜି ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ, ସେଇମାନେ ମୋର ବୟସ୍କ ଗୁରୁଜନ ମା ମାନେ ଏବଂ
ମଧୁବାବୁ ପେନ୍ସନ୍ ଯୋଜନାରେ ବାସୁଦେବପୁର ବ୍ଲକରେ ନୂଆ ଭତ୍ତା ପ୍ରଦାନ କରାଯାଉଛି।
ନିଶ୍ଚିତ ଭାବରେ ଆଜି ଗୋଟେ ଶୁଭ ଦିନ। ଆମ ଅଞ୍ଚଳ ବାସୁଦେବପୁରରେ ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ନୂଆ ଭାବରେ, ନୂତନ ଭାବରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେ ହିତାଧିକାରୀମାନଙ୍କୁ ଆଜି ଏ ବ୍ଲକ ସ୍ତରୀୟ ଗୋଟେ କାର୍ଯ୍ୟକ୍ରମ କରିକି ଆମେ ଭତ୍ତା ବଣ୍ଟନ କରୁଛୁ। ଇଏ ମଧୁବାବୁ ପେନ୍ସନ୍ ବିଶେଷ କରି ଯେଉଁମାନେ ବୃଦ୍ଧ ବା ବୃଦ୍ଧା, ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା, ଯେଉଁମାନେ ବିଧବା, ଯେଉଁମାନେ ଅନମ୍ୟାରିଡ଼, ଏମାନଙ୍କ ପାଇଁ ଏ ଯୋଜନା ହୋଇଛି ରାଜ୍ୟ ସରକାରଙ୍କର ଦ୍ୱାରା। ଏବଂ ଏ ଯୋଜନାରେ ଯେଉଁମାନେ ବିଶେଷ କରି ଯେଉଁମାନଙ୍କୁ ବୋଝ ବୋଲି ଲୋକ ଭାବିଥାନ୍ତି, ସମାଜ ଭାବିଥାଏ, ତାଙ୍କର ଜୀବନକୁ ସରଳୀକରଣ କରାଯାଏ ଏବଂ ସେମାନେ ମଧ୍ୟ ଗୋଟେ ନିଜସ୍ୱ ଅର୍ଥ ତାଙ୍କ ପାଖକୁ ଗଲେ ସେମାନଙ୍କର ଜୀବନଯାପନ କରିବାରେ ସୁବିଧା ହୋଇଥାଏ। କିଏ ଗିଫ୍ଟ ହେଉ, କିଏ ଛୋଟିଆ ଚକୋଲେଟ୍ ହେଉ ବା ଦୈନନ୍ଦିନର ଯାହା ଛୋଟିଆ ମୋଟିଆ ଖର୍ଚ୍ଚ ଅଛି, ଏ ଅର୍ଥରେ ସେମାନେ ମେଣ୍ଟେଇ ପାରନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଆଶା ରଖିବି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଢଙ୍ଗରେ ନୂଆ ନୂଆ କାର୍ଯ୍ୟକ୍ରମ କରୁଥାନ୍ତୁ, ନୂଆ ନୂଆ ଯୋଜନା ଲୋକଙ୍କ ପାଇଁ କରୁଥାନ୍ତୁ ଏବଂ ଆମର ଅଞ୍ଚଳ ବିକାଶ ନିଶ୍ଚିତ ଭାବରେ ହେଉ ଏବଂ ତା ସହିତ ଲୋକଙ୍କର ମଧ୍ୟ ଉନ୍ନତି ହେଉ।
ନୂତନ ଭତ୍ତା ପ୍ରଦାନ କରାଯାଇଛି ବରିଷ୍ଠ ନାଗରିକଙ୍କୁ, ଜୀବନକୁ ସରଳ କରିବା ପାଇଁ ଏକ ସରକାରଙ୍କ ପ୍ରୟାସ।
ଧନ୍ୟବାଦ ଏବଂ କୃତଜ୍ଞତା ନିଶ୍ଚିତ ଭାବରେ ଆମେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଦେବୁ। ତତ୍ସହିତ ଆମ ବିଧାୟକ ମଧ୍ୟ ଧନ୍ୟବାଦ ଦେବୁ। ବାସୁଦେବପୁରରେ ଆଜି ଓଏପି, ବିଧବା, ଭିନ୍ନକ୍ଷମ, ଅବିବାହିତ ଏବଂ ତତ୍ସହିତ ଡିଭୋର୍ସ, ଏ ସମସ୍ତଙ୍କୁ ମିଶାଇ 4197 ଭତ୍ତା ପ୍ରଦାନ କରାଯାଇଛି। ଏହା ସାମାଜିକ ଜୀବନରେ ଏ ଲୋକମାନଙ୍କ ଉପରେ ବହୁତ ଭଲ ପ୍ରଭାବ ପକାଇବ, ତାଙ୍କର ଆର୍ଥିକ ଦିଗକୁ ସ୍ୱଚ୍ଛଳ କରିବ। ଏ ଯେଉଁ ପ୍ରୟାସ ରଖିଛନ୍ତି, ଏ ମଧୁବାବୁ ପେନ୍ସନ୍ ଯୋଜନାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଭତ୍ତା ଦେଇଛନ୍ତି, ୟାକୁ ଆର୍ଥିକ ଦୃଷ୍ଟିରୁ ସେ ଲୋକମାନଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବ। ସେମାନେ ତାଙ୍କର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବାରେ ଇଏ ଯେଉଁ ଅର୍ଥ ତାଙ୍କୁ ସାହାଯ୍ୟ କରିବ ଏବଂ ପରିବାରରେ ସେ ଯେଉଁ ବୋଝ ବୋଲି ନିଜକୁ ଭାବୁଥିଲେ, ତାହା ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ଇଏ ସହଯୋଗ କରିଛନ୍ତି ଏବଂ ତାଙ୍କର ଜୀବନଯାପନ ଶୈଳୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁନ୍ଦର ଏବଂ ସୁରୁଖୁରୁ ରହିବ।